ମହାକାଶରେ ସରିଲା ଫିଲ୍ମ ଶୁଟିଂ। ସରିଲା ଫିଲ୍ମ ଦି ଚାଲେଞ୍ଜ୍ ଶୁଟିଂ। ମହାକାଶରେ 12 ଦିନ ବିତାଇଲେ ରୁଷୀୟ ଟିମ୍। ଶୁଟିଂ ସାରି ପୃଥିବୀକୁ ଫେରିଲେ ରୁଷୀୟ ଟିମ୍। ମହାକାଶରେ ଶୁଟିଂ ହୋଇଛି ପ୍ରଥମ ଫିଲ୍ମ। ଏହି ଫିଲ୍ମର ନାଁ ଦି ଚାଲେଞ୍ଜ୍। କାହାଣୀର କିଛି ଅଂଶ ସ୍ପେସ୍ରେ ଶୁଟିଂ କରାଯାଇଛି। ଏଥିପାଇଁ ଚଳଚ୍ଚିତ୍ର କର୍ମଚାରୀମାନଙ୍କୁ 12 ଦିନ ମହାକାଶରେ ବିତାଇବାକୁ ପଡ଼ିଛି। ଦି ଚାଲେଞ୍ଜ୍ ଚଳଚ୍ଚିତ୍ରର କିଛି ସିନ୍ ଶୁଟିଂ ପାଇଁ କାଜାଖସ୍ତାନରେ ଥିବା ବୈକୁନୋର କସ୍ମୋଡ୍ରମ୍ରୁ 37 ବର୍ଷୀୟ ଅଭିନେତ୍ରୀ ୟୁଲିଆ ପେରେସିଲ୍ଡ ଏବଂ 38 ବର୍ଷୀୟ ନିର୍ଦ୍ଦେଶକ କ୍ଲିମ୍ ସିପୋଭ ରକେଟ୍ ଯୋଗେ ମହାକାଶକୁ ଯାଇଥିଲେ। ସେମାନେ ଅକ୍ଟୋବର 5ରେ ଶୁଟିଂ ପାଇଁ ସ୍ପେସ୍ ଷ୍ଟେସନରେ ପହଞ୍ଚି ସେଠାରେ 12 ଦିନ ରହିଥିଲେ। କାହାଣୀ ଅନୁଯାୟୀ ଫିଲ୍ମର ସର୍ଜନ ଭୂମିକାରେ ଅଭିନୟ କରୁଥିବା ପେରେସିଲ୍ଡଙ୍କୁ ଜଣେ କ୍ରୁ ମେମ୍ବରକୁ ଉଦ୍ଧାର କରିବାକୁ ଏକ ସ୍ପେସ୍ ଷ୍ଟେସନକୁ ଯିବାକୁ ପଡୁଛି, ଯାହାକି ମହାକାଶ କକ୍ଷପଥର ତୁରନ୍ତ ଅପରେସନ କରିବାର ଦୃଶ୍ୟ କଏଦ କରାଯାଇଛି। ସ୍ପେସ୍ ଷ୍ଟେସନର 6 ମାସରୁ ଅଧିକ ସମୟ ବିତାଇଥିବା ନୋଭିସିକ୍ ଏହି ଫିଲ୍ମର ଜଣେ ଅସୁସ୍ଥ ମହାକାଶ କର୍ମଚାରୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ହେଲେ ଏହି ସିନ୍ର ଶୁଟିଂ ଏବେ ଶେଷ ହୋଇଛି। ଆଉ ଶୁଟିଂ ସାରି ପୃଥିବୀକୁ ଫେରିଛନ୍ତି ରୁଷୀୟ ଟିମ୍। Bureau report, Odisha Reporter.